ଆଧୁନିକ ଏଲ୍ଏଚ୍ବି ରେକ୍ ଆଜି ସକାଳ 8ଟା 15ରେ ହୀରାଖଣ୍ଡ ଏକ୍ସପ୍ରେସ ଟ୍ରେନ କୋରାପୁଟରେ ପହଞ୍ଚିଥିଲା। ଆଧୁନିକ ଏଲ୍ଏଚ୍ବିରେ 12 କୋଚ୍ ଯଥା ଦୁଇଟି ଏସି ତୃତୀୟ ଟାୟାର, ଚାରୋଟି ସ୍ଲିପର କ୍ଲାସ୍, ତିନୋଟି ଦ୍ୱିତୀୟ ଶ୍ରେଣୀ ସିଟିଂ ଏବଂ ଦୁଇଟି ଗାର୍ଡ ତଥା ଲଗେଜ ଭ୍ୟାନ୍ ମିଶ୍ରଣ ସହିତ ରହିଥିବା ଜଣାପଡ଼ିଛି। ଏହା ନିରାପତ୍ତା ଦୃଷ୍ଟିରୁ ଫଳପ୍ରଦ ଅଟେ। ଏସି କୋଚ୍ରେ ସିସିଟିଭି କ୍ୟାମେରା ସ୍ଥାପନ କରାଯାଇଛି। ଆଧୁନିକ ଏଲ୍ଏଚ୍ବି କୋଚ୍ରେ ଯାତ୍ରା ଆରାମଦାୟକ ରହିଥିବା ଯାତ୍ରୀମାନେ ପ୍ରକାଶ କରିଛନ୍ତି।
ମାନେ ବହୁତ ସୁନ୍ଦର, ଏକଦମ ନୂଆ କୋଚ୍, ଜର୍କ ବି କମ୍ ହେଉଛି। ଆଉ ଭୁବନେଶ୍ୱରରୁ ତ ଆଜି ଏକଦମ ସେକେଣ୍ଡ ଅନୁସାରେ ରାଇଟ୍ ଟାଇମ୍ରେ ଛାଡ଼ିଲା। ଆଉ ସବୁ କ୍ଲିନ୍ ଅଛି, ନୂଆ ଟାଇପ୍ର। ମୋବାଇଲ ଚାର୍ଜିଂ ପାଇଁ ସମସ୍ତଙ୍କ ପାଇଁ, ମୁଁ ଏସି ଟୁ ଟାୟାର ଆସିଲେ ଅବଶ୍ୟ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପଏଣ୍ଟ ଅଛି। ଆଉ ସିଲିଂ ଫ୍ୟାନ୍ ସବୁ କନସିଲ୍ ଅଛି। ଆଉ ବାୟୋ ଟଏଲେଟ୍ ଅଛି, ବହୁତ କ୍ଲିନ୍ ଅଛି। ଆଉ staff sir also very vigilance ଅଛନ୍ତି, ଟିଟି ମାନେ ବହୁତ ସୁନ୍ଦର, ବଢ଼ିଆ ଲାଗିଲା।
ये ट्रेन अभी जो कल यहाँ पर भुवनेश्वर से इसका उद्घाटन हुआ है, तो बहुत अच्छा है। और जो सीट है, सीट काफ़ी चौड़ा बनाया गया है। और यहाँ का जो चार्जिंग पॉइंट मेन है, आप लोगों को दिखाना चाहूँगा, चार्जिंग पॉइंट है ये, हर एक सीट के नीचे चार्जिंग पॉइंट दिया है, बहुत अच्छा है। और आप इस ट्रेन में मैंने सफ़र किया, बहुत कंफर्टेबल था, कोई दिक्कत नहीं हुआ जर्नी करने के लिए। और मेन बात क्या है कि हम लोग पहले भी ट्रेन में सफ़र करते हैं, कंटिन्यू सफ़र किए हैं, तो क्या है कि जब बोगी जो पुराने वाले थे तो इंजन चलने का वक्त एक प्रेशर लगता था, लगता था कि हम लोग हिल गए, लेकिन झटका लगता था, लेकिन इसमें वो चीज़ नहीं है और ये बहुत अच्छा है। और आप सफ़र करने का, मैंने कल भुवनेश्वर से सफ़र किया, बहुत अच्छा है, कोई दिक्कत नहीं हुआ, समझ में नहीं आया कि हम जर्नी कर रहे हैं, आराम से रिलैक्स, बहुत अच्छा फीलिंग लगा और कंफर्टेबल एकदम बहुत अच्छा है, कोई दिक्कत नहीं हुआ। और आपको बताना चाहूँगा कि ये थर्ड एसी का है। थर्ड एसी में पहले जो सीट था वो उतना अच्छा नहीं था, लेकिन इस सिचुएशन में मैंने इस ट्रेन में देखा कि जो ये कोच है बहुत परफेक्ट है।
ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରୀ ହେବାର ଖୁବ୍ କମ୍ ସମୟରେ ଆଧୁନିକ ଏଲ୍ଏଚ୍ବି ରେକ୍ ପ୍ରଦାନ କରିଥିବାରୁ ଜଣେ ମହିଳା ଯାତ୍ରୀ ଧନ୍ୟବାଦ ଜଣାଇଛନ୍ତି।
ହଁ, ବହୁତ ବଢ଼ିଆ ଥିଲା। ମେନ୍ କଥା ହେଲା ଫାର୍ଷ୍ଟ ଟାଇମ୍ ବୋଲି ନିଟ୍ ଆଣ୍ଡ କ୍ଲିନ୍ ଥିଲା କି ତାପରେ ସେମିତି ରହିବାଟା ହିଁ ଭଲ। ସେଇ ଟାଇପ୍ର ଯଦି ରହିଲା, ସଫାସୁତୁରା ରହିଲା, ପରିଷ୍କାର ପରିଚ୍ଛନ୍ନ ରହିଲା, ଲୋକମାନେ ତ ଆହୁରି ଖୁସି ହେବେ ଯିବା ପାଇଁ, ରହିବା ପାଇଁ, ଆସିବା ପାଇଁ, ଯିବା ପାଇଁ ଖୁସି ହେବେ। ବହୁତ ଭଲ ଲାଗିଲା। ନୂଆ ଯାହା ହଉ, ଆମର ମିନିଷ୍ଟର ଫାର୍ଷ୍ଟ ଟାଇମ୍ ହେଲା ପରେ ଏତେ ସବୁ ଏଇଟା ଦେଖିଲୁ, ଫାଷ୍ଟ ଇମ୍ପ୍ରୁଭ୍ କରିଦେଇଛି ବହୁତ, ମାନେ ଅତି ଶୀଘ୍ର ଯୋଉଟା, ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ ମେନ୍ ତ ନିଟ୍ ଆଣ୍ଡ କ୍ଲିନ୍ଟା ଦରକାର, ସେଇଟା ବଢ଼ିଆ।
ଗତକାଲି ଏହି ଆଧୁନିକ ରେକ୍ର ଶୁଭାରମ୍ଭ କରାଯାଇଥିଲା। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ ଭିଡିଓ କନଫରେନ୍ସ ମାଧ୍ୟମରେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କୋରାପୁଟରୁ ପବିତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।